ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଉପନ୍ୟାସ 6 ମାଣ 8 ଗୁଣ୍ଠରେ ପୁଲିସ ତଦାରଖି ବିଷୟରେ ଜାଣିବା। ପ୍ରତିଦିନ ଗୋବିନ୍ଦପୁରରେ ଯେପରି ରାତି ପାହେ, ଆଜି ମଧ୍ୟ ଠିକ୍ ସେହିପରି ପାହିଛି। କିନ୍ତୁ ସୂର୍ଯ୍ୟ ସଙ୍ଗେ ଦେଖା ନାହିଁ। ମେଘଟା ଝରଝର ଫରଫର କରୁଥିଲା। ସକାଳ ମେଘ ମେଘ ନୁହେଁ, ସକାଳ କୁଣିଆ କୁଣିଆ ନୁହେଁ। ଆକାଶଟା ଟିକେ ସଫା ହେଇଗଲାଣି। ବଛାବଛି କାମ ସରିଛି। କେହି ବିଲବାଡ଼ିକୁ ଯିବାକୁ ନାହିଁ। କେହି ପିଣ୍ଡାରେ ବସି ବାଟଣା ବାଟୁଛି, କେହି ଗୁହାଳ କଢ଼ାରେ ଲାଗିଛି। କେହି କେହି ଝାମ୍ପିଟା ମୁଣ୍ଡେଇ ହାତରେ ଦଉଡ଼ି ଖଣ୍ଡେ ଦାଟେ ଧରି କାହାଳିଟେ ଓଟେରି ଓଟେରି ବାହୁଙ୍ଗିଟେ କାନ୍ଧରେ ପକେଇ ଘାସ କାଟିବାକୁ ବାହାରିଛି। କେହି ପିଢ଼ାରେ ଚଢ଼ି କଖାରୁ ଡଙ୍କ ସଳଖି ଦେଉଛି। ଘରେ ଲୁଣ ନଥିବାର ଶୁଣି ହରି ପୁହାଣ ବିବିଧ ଯୁକ୍ତି ପ୍ରଦର୍ଶନ ପୂର୍ବକ ଆପଣା ଭାର୍ଯ୍ୟାର ଅପରିମିତ ବ୍ୟୟିତା ସାବ୍ୟସ୍ତ କରୁଛି। ମାଇପିମାନେ ବାସି ପାଇଟି ସାରି ବାଡ଼ି ପୋଖରୀକୁ ବାହାରିଲେଣି। ତନ୍ତି ସାଇଟା ଝସ୍ତୁମ୍ ଝସ୍ତୁମ୍ ଶବ୍ଦରେ ଉଛୁଳି ପଡ଼ୁଛି। ତନ୍ତିଆଣୀମାନେ ପିଣ୍ଡାରେ ବସି ଖଡ଼ର ଖଡ଼ର କରି ନଟେଇ ବୁଲେଇ ପକଉଛନ୍ତି। ବେଳ ଅନ୍ଦାଜ 3 ଘଡ଼ିକି ଦଣ୍ଡେ ଦି ଦଣ୍ଡ ବେଶୀ। ସାମ ସାହୁ ଘର ହଳିଆ ଗୋପାଳ ସାମଲ ଝାମ୍ପିଟିଏ ମୁଣ୍ଡରେ ମୁଣ୍ଡେଇ କୋଡ଼ି ଧରି ନଈପଡ଼ି ବିଲର ହିଡ଼ ବାନ୍ଧୁଥିଲା। ବାଟ ପାଖିଆ ବିଲ। ସାଆନ୍ତ ଘର ହଳିଆ ଘୁଷୁରିଆ ଗୋବରା ଜେନା ଘର ଆଡ଼କୁ ଚଞ୍ଚଳ ଚାଲିଛି। ଗୋପାଳିଆ ଉପରେ ନଜର ପଡ଼ିଯିବାରୁ ତାକୁ ହାତ ଟେକି ଇସାରା କରି ପାଖକୁ ଡାକିଲା। ତାକୁ କହିଲା, ମୁଁ ଗୋଟେ ଭାରି କାମରେ ଯାଉଛି, ଭାରି ଗୁପ୍ତ କଥା, ତୋତେ ବିଶ୍ୱାସ ପାଇ ବୋଲି କହୁଛି। ତା କାନରେ ତୁନି ତୁନି କ'ଣ କହିଲା, ବୁଝି ଖବରଦାର, ଏ କଥା ଯେମନ୍ତ ଆଉ କାହା କାନରେ ନ ପଡ଼େ, ସାଆନ୍ତର ମନା ଅଛି। ଘୁଷୁରିଆ ଯାଉ ଯାଉ ବାଟରେ ମକର ଜେନାପାଣକୁ ଭେଟିଲା। ତା କାନରେ ମଧ୍ୟ ତୁନି ତୁନି କେତେଟା କଥା କହି କଥାଟା ଗୁପ୍ତରେ ରଖିବା ସକାଶେ ଉପଦେଶ ଦେଇ ଚାଲିଗଲା। ତା ବାଦେ ଦନେଇ ସାହୁ, ବିନୋଦିଆ ନଟପରିଆ, ଭୀମା ମା ଏମାନଙ୍କ ସଙ୍ଗରେ ସାକ୍ଷାତ ହେଲା। ସେମାନଙ୍କୁ ମଧ୍ୟ ସେହିପରି ତୁନି ତୁନି କହି ସେହିପରି ଗୁପ୍ତରେ ରଖିବାକୁ ଉପଦେଶ ଦେଲା। ଗୋପାଳିଆ କାମ କରିବ କ'ଣ, ସାହୁ ପାଖକୁ ଧାଇଁଲା। ହରି ସାହୁ କହିଲା ସାମ ସାହୁକୁ, ହଟିଆ କହିଲା ନଟିଆକୁ, ଜେମା ମା କହିଲା ସାମା ମାକୁ, ଶ୍ରୀମତୀ କହିଲା କନ୍ୟା ବୋହୂକୁ। ଗ୍ରାମ ଗୋଟାକ ଯାକ କୁହାକୁହି ହେଲେ। ସମସ୍ତଙ୍କର ତୁନି ତୁନି କଥା ଗୋପନ ରଖିବାକୁ ସମସ୍ତଙ୍କର ଉପଦେଶ। କେହି କହିଲା ଉଛୁଣି ଜମାଦାର ପହଞ୍ଚିବ। ଆଉ ଜଣେ ପ୍ରତିବାଦ କରି କହିଲା, ନାଇଁ ନାଇଁ, ଖୁଣି ମାମଲା, ଦାରୋଗା ନିଜେ ଘୋଡ଼ାରେ ଚଢ଼ି ଆସିବେ। ମାତ୍ର ଜାଣିବା ଶୁଣିବା ଲୋକମାନେ କହିଲେ, ଏ କି ତମ ଆମ ଘର କଥା? କଟକରୁ ନିଜେ କୁମ୍ପୁନି ପଲଟନ ଘେନି ଆସିବ। ଗାଁ ଲୋକେ ଯେ ବନ୍ଧାଛନ୍ଦା ହେବେ ଏହା ନିଃସନ୍ଦେହ। ସର୍ବବାଦୀ ସମ୍ମତ। ଦଣ୍ଡକ ମଧ୍ୟରେ ଗାଁ ନିସ୍ତବ୍ଧ ହେଇଗଲା। ବୋହୂଗୁଡ଼ାକ ପାଣିରେ ବୁଡ଼ି ପଡ଼ି ଘରକୁ ଧାଇଁଛନ୍ତି। ଲୁଗା ଚୁପୁଡ଼ିବାକୁ ବେଳ ନାହିଁ। ଲୁଗା ଧଡ଼ର ଧଡ଼ର ବାଜି ଗୋଡ଼ ତଳେ ଝରଝର ହୋଇ ପାଣି ବୋହି ପଡ଼ୁଛି। ଚଞ୍ଚଳରେ ମାଠିଆ ପୂରେଇ ପାରିନି, ଅଧା ମାଠିଏ ପାଣି। ବେଶୀ ଦେଶ ହିତୈଷୀମାନେ ସଭାରେ ବକ୍ତୃତା କଲା ପରି ଘଟର ଘଟର କରି ଭାରି ଗର୍ଜନ କରୁଛି। ବ୍ୟଗ୍ର ହସ୍ତ ଅବଧାନୀ ସହସା ଅନ୍ତର୍ଦ୍ଧାନ ହେବାରୁ ଚାଟ ଟୋକାଗୁଡ଼ାକ ଗୋହିରୀରେ ଭାରି ଗୋଳମାଳ କରି ଧାଁ ଦୌଡ଼ ଲଗେଇଛନ୍ତି। ଖୁଣି ଆସାମୀକୁ ପୁଲିସ ବାନ୍ଧି ନେଲା ପରି ଗୋଟେ ସାନ ପିଲାକୁ ବଡ଼ ଚାଟ ଧରି ଘେରି ଯାଇଥିଲେ। ସେହି ପିଲାଟା ସମସ୍ତଙ୍କଠାରୁ ବେଶୀ ଧାଇଁଛି। ଘୁଷୁରିଆ ଫେରିଆସି ସାଆନ୍ତଙ୍କୁ ଖବର ଦେଲା, ଗୋବରା ଜେନା ଘରେ ନାହିଁ, ସେ କାଲି ରାତିରୁ ଘରକୁ ଯାଇନି। ସାଆନ୍ତେ ପ୍ରଥମେ ହଳିଆ ପଠେଇଲେ, ତା ବାଦେ ଆପେ ତନ୍ତି ସାଇ ଦୁଆର ଦୁଆର ବୁଲିଲେ। ଜଣଙ୍କର ସୁଦ୍ଧା ଭେଟ ପାଇଲେନି। ଆଉ ଯାହା ଦୁଆରକୁ ଯାଆନ୍ତି ତାର କବାଟ କିଳା, ଘରେ କେହି ନାହିଁ। ମଙ୍ଗରାଜ ନିତାନ୍ତ ବ୍ୟସ୍ତ ହୋଇପଡ଼ି ଘର ବାହାର ହେଉଛନ୍ତି। କାହାରି ଭେଟ ନ ପାଇ କିଛି ସ୍ଥିର କରିପାରୁନାହାନ୍ତି। ଘୁଷୁରିଆ ହଳିଆ ଗୋଟେ ଠେଙ୍ଗା ଧରି ବାଡ଼ିପଟରେ କୁକୁର ତଡ଼ୁଛି। ଯୋଡ଼େ ବିଲୁଆ କିଆବଣ ଭିତରେ ପଶି ଜଳ ଜଳ କରି ଓଳିକୁ ଚାହିଁ ତୁନି ହେଇ ପଡ଼ିଛନ୍ତି। ବେଳ ଦ୍ୱିପହର ପଡ଼ିଗଲା। ଗୋବିନ୍ଦପୁର ଗ୍ରାମ ପୂର୍ବ ମୁଣ୍ଡରେ ଗୋଟେ ଟାଙ୍ଗଣ ଘୋଡ଼ା ଉପରେ ଏକ ବିଶାଳ ମୂର୍ତ୍ତି ସୁଆର ଦେଖାଗଲେ। ସୁଆରଙ୍କ ବିଶାଳ ଦାଢ଼ି ଛାତି ଘୋଡ଼େଇ ପକେଇଛି। ଦେହରେ 6 କଲିଆ ଢିଲା ହାତ ଚପକନ, ମୁଣ୍ଡରେ ଜାମଦାନୀ ଲୁଗାର ବାଙ୍କ ଟୋପି, ଗୋଡ଼ରେ ଢିଲା ପାଇଜାମା। ଘୋଡ଼ା ଠୁକ୍ ଠୁକ୍ କରି ମିଠା କଦମ ଚାଲିଛି। ଆଗରେ ପଛରେ 5 ଜଣ ଠେଙ୍ଗା ସ୍କନ୍ଧ ଚୌକିଦାର ନସର ପସର ହୋଇ ଧାଇଁଛନ୍ତି। ସମସ୍ତଙ୍କ ଆଗରେ ଗୋବରା ଜେନା ଠେଙ୍ଗା କାନ୍ଧେଇ ଧାଇଁଛି। ମଙ୍ଗରାଜଙ୍କ ଦୁଆର ଆଗରେ ଗୋବରା ପଛ ମୁହଁ କରି ଛିଡ଼ା ହେଇଗଲା। ସୁଆର କହିଲେ, ଏଇ ଘର? ଗୋବରା ହାତ ଯୋଡ଼ି କହିଲା, ଖୁଦାବନ୍ଦ।
ସୁଆର ଘୋଡ଼ାରୁ ଓହ୍ଲେଇ ପଡ଼ି ବିସ୍ମିଲ୍ଲାହ କହି ନିଶ୍ୱାସଟି ପକେଇଲେ। ଘଡ଼ିକ ଉତ୍ତାରେ ଗୋହିରୀ ଦାଣ୍ଡରେ ଆହୁରି ଏକ ଘୋଡ଼ସୁଆର ମୂର୍ତ୍ତି ଦେଖାଗଲା। ଘୋଡ଼ାଟି ଦଳକିଆ ତଟୁ। ବୟସ ପ୍ରବୀଣତାର ସାକ୍ଷ୍ୟ ଦେବା ନିମନ୍ତେ ଦେହର ପଞ୍ଜରା ହାଡ଼ଗୁଡ଼ାକ ଉପରକୁ ବାହାରି ପଡ଼ିଛି। ପଛ ଦିଗୋଡ଼ ଘଷି ହେଇ ଲୋମଶୂନ୍ୟ ଘାଯୁକ୍ତ ହୋଇଗଲାଣି। ଖୋଲ ପଶିଯାଇ ବଡ଼ ବଡ଼ ଆଖି ଦୁଇଟା ବାହାରି ପଡ଼ିଛି। ପିଠିରେ ଖୁଗୁରି, ତା ଉପରେ ଲାଲ ବନାତର ଚାରଜାମା। ସୁଆରଟି କିନ୍ତୁ ବିଶାଳ ଶରୀର, ପୋଷାକ ମଧ୍ୟ ବଡ଼ ଲୋକ ଭଳିଆ। ମାଣିଆବନ୍ଧି ଚାରିଫୁଲିଆ ଧୋତି ପିନ୍ଧା, ଦେହରେ ବନ୍ଧଲଗା ଗନ୍ତା, ମୁଣ୍ଡରେ ମଝିସିଆ ଛଫୁଲିଆ ରହୁମି ବନ୍ଧା। ଘୋଡ଼ା ପଛରେ ଜଣେ ଚୌକିଦାର ବାଉଁଶ ଠେଙ୍ଗା କାନ୍ଧରେ ପକେଇ ଡାହାଣ ହାତରେ ଖଣ୍ଡେ ବାସଙ୍ଗ ଛଡ଼ ଧରି ବାଡ଼ଉଛି ଏବଂ ପାଟିରେ ଟାକରା ପଟାଉଛି। ସଇସ ପାଣଟକା ଖଣ୍ଡେ ଝୋଟ ଦଉଡ଼ି ବାଗଜୋର ଲଗେଇ ଆଗରେ ଭିଡ଼ୁଛି। ଘୋଡ଼ାଟା ବେକ ଲମ୍ବ କରିଦେଇ ବଡ଼ କଷ୍ଟରେ ଧୀରେ ଧୀରେ ଟଳଟଳ ହେଇ ଚାଲୁଛି। ଏ ସୁଆର ମଧ୍ୟ ପୂର୍ବ ସୁଆରଙ୍କ ପରି ମଙ୍ଗରାଜ ଦୁଆର ଆଗରେ ଜଣେ ଲୋକ କାନ୍ଧରେ ଦି ହାତ ଭରା ଦେଇ ଓହ୍ଲଉ ଓହ୍ଲଉ ହାମୁଡ଼ି ପଡ଼ିଗଲେ। ଉଠି ପଡ଼ି ସେହି ଲୋକ ଗାଲରେ ଠୋ କରି ଚାପୁଡ଼ାଟେ ମାରିଲେ। ଅର୍ଥାତ୍ ଲୋକମାନେ ଜାଣନ୍ତୁ, ସେହି ଲୋକର ଅସାବଧାନତା ଏହି ପତନର କାରଣ ଅଟେ, ନୋହିଲେ ଏପରି ପକ୍କା ସୁଆର ପଡ଼ିବାର ନୁହେଁ। ସୁଆର ଓହ୍ଲେଇଯିବା ମାତ୍ରକେ ସହିସ ପିଲା ଧରୁ ଧରୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆଗ ଶରଧା ବାଲିରେ ଭକ୍ତ ଗଡ଼ିଗଲା ପରି ଘୋଡ଼ାଟା ତିନି ଚାରିଥର ଗଡ଼ିଯାଇ ଠିଆ ହେଲା। ଘୋଡ଼ାଟା ଧୂଳିରେ ଗଡ଼ୁଥିବା ସମୟରେ ସୁଆର ମଧ୍ୟ ଦାନ୍ତ ନିଶିଡ଼ି ଦେହର ସ୍ଥାନ ଅସ୍ଥାନର ଯାଦୁଗୁଡ଼ାକ କୁଣ୍ଡେଇ ପକେଇଲେ। ଶେଖ ଇନାୟତ ହୋସେନ କଟକ ଜିଲ୍ଲାରେ ଜଣେ ଅଲ୍ ନମ୍ବର ପୁଲିସ ଦାରୋଗା। ପାର୍ସୀ ଇଲମରେ ଭାରି ମଜବୁତ। ଓଡ଼ିଆ ନାଲାୟକ ଇଲମ। ସେଥି ସକାଶେ ସେ ଲେଖନ୍ତିନି, ସରକାରୀ କାଗଜରେ ପାର୍ସୀ ଦସ୍ତଖତ କରନ୍ତି। ଲାୟକତି ହେତୁରୁ 12 ବର୍ଷ ହେଲା ଏକ କଲମରେ କେନ୍ଦ୍ରାପଡ଼ା ଥାନାରେ ଅଛନ୍ତି। ଗଲା ବରଷ କେବଳ ସଦର କଚେରୀ ସେରସ୍ତାଦାର ଆଉ ପେସ୍କାରଙ୍କ ପାର୍ବଣ ଫରମାସ ପହଞ୍ଚିବାରେ ବିଳମ୍ବ ହେବାରୁ ଥରେ ବଦଳିର ଗୋଳମାଳ ଶୁଣାଯାଇଥିଲା। ମୁନ୍ସି ଚକ୍ରଧର ଦାସ ମଧ୍ୟ ଜଣେ ୱାକଫଦାର ପୁଲିସ ଅମଲା। ଏହାଙ୍କ ରିପୋର୍ଟ ପଢ଼ି ମାଜିଷ୍ଟ୍ରେଟ ସାହେବ ଭାରି ଖୁସ୍ ଥିବାର ଚୌକିଦାରମାନଙ୍କଠାରୁ ସର୍ବଦା ଶୁଣାଯାଏ। ମଙ୍ଗରାଜଙ୍କ କଚେରୀ ମେଲାରେ ପୋଲିସ କଚେରୀ ବସିଛି। ଖୋଦ୍ ଦାରୋଗା ଶେଖ ଇନାୟତ ହୋସେନ ଖଣ୍ଡେ ସତରଞ୍ଜିରେ ଦାଢ଼ି ମେଲିଦେଇ ବସିଛନ୍ତି। ଆଗ ଡାହାଣ ପାଖରେ ମୁନ୍ସି ଚକ୍ରଧର ଦାସ ହେଂସ ଉପରେ ବିଛା ଘୋଡ଼ା ଚାରଜାମାରେ ବସିଛି। ଆଗରେ 20 ହାତ ଦୂରରେ ବରକନ୍ଦାଜ ଗୋଲାମ କାଦର ଓ ହରି ସିଂ ଏବଂ 5 ଜଣ ଚୌକିଦାର ଛିଡ଼ା ହୋଇଛନ୍ତି। ରାମଚନ୍ଦ୍ର ମଙ୍ଗରାଜ ଗ୍ରେପ୍ତାର ହେଇ ସେମାନଙ୍କ ନଜରବନ୍ଦୀରେ ମୁଣ୍ଡକୁ ତଳେ ପୋତି ଦେଇ ବସିଛନ୍ତି। ମଙ୍ଗରାଜଙ୍କ ଘର ଚାରିପିଠି ମହାସଭା ବସିଗଲାଣି। ବାହାର ମନୁଷ୍ୟ ଭିତରକୁ ଯିବାକୁ, ଭିତର ମନୁଷ୍ୟ ବାହାରକୁ ଆସିବାକୁ ହୁକୁମ ନାହିଁ। ପ୍ରଥମେ ସ୍ତ୍ରୀ ଲୋକମାନଙ୍କୁ ଏକ ତରଫ କରି ଦିଆଯାଇ ଘର ଖାନତଲାସ ଆରମ୍ଭ ହେଲା। ଘରର ପ୍ରତ୍ୟେକ ସିନ୍ଧୁକ ପେଟରା ଆଡ଼ଖୁର ତଲାସ ହେଲା। ଧାନ ଅମାରରେ ଲୁହା ଗଜ ମାରି ତଦାରଖ ହେଲା। ଭାତ ହାଣ୍ଡି ଖୋଜା ହେଲା। ଦି ଚାରି ଜାଗା ଖୋଳାଗଲା, ଦି ଚାରି ଜାଗା ଚାଳ ଓଲରାଗଲା। କୌଣସି ସନ୍ଦେହୀ ମାଲ ଠିକଣା ହେଲାନି। କେବଳ ମଙ୍ଗରାଜଙ୍କ ପହଡ଼ ଘରୁ 3-4 ହାତ ଲମ୍ବା ରେକେ ମୋଟ ଗୋଟେ ବାଉଁଶ ଠେଙ୍ଗା ବରାମଦ ହେଲା। ବାଡ଼ି ପଛ ଓଳି ତଳେ ଗୋଟେ ସ୍ତ୍ରୀ ଲୋକର ଲାଶ ଖଣ୍ଡେ ପୁରୁଣା ହେଂସରେ ଘୋଡ଼ା ହେଇଥିବାର ବରାମଦ ହେଇ ଦାଣ୍ଡ ଦୁଆରକୁ ଅଣାଗଲା। ସେହି ଲାଶ ତନ୍ତିଆଣୀ ସାରିଆର ଥିବାର ଗୋବରା ଜେନା ସନାକ୍ତ କଲା। ଦାରୋଗା ଦାଢ଼ିରେ ହାତ ବୁଲେଇ କହିଲେ, "क्यों ରାମଚନ୍ଦ୍ର ମଙ୍ଗରାଜ, अब क्या मतलब है? रतनपुर डोम लोगों का मामला याद है कि नहीं?" ମୁନ୍ସି କହିଲେ, ଏକା ମାଘରେ ଶୀତ ଗଲା ବୋଲି ମଙ୍ଗରାଜେ ମନେ କରିଥିଲେ ପରା। ଆମେମାନେ ଗୋପନରେ ସନ୍ଧାନ କରି ବୁଝିଲୁ, ରତନପୁର ଡୋମମାନଙ୍କୁ ଜେଲ୍ କରେଇଦେବା ସକାଶେ ମଙ୍ଗରାଜେ ଦାରୋଗାକୁ 1000 ଟଙ୍କା ଲାଞ୍ଚ ଯାଚିଥିଲେ। ମାତ୍ର ଫାଙ୍କି ହେଇଥିବାରୁ ଦାରୋଗା ସେହି କଥାଟା ମନେ କରେଇଦେଲେ। ମାମଲା ତଦାରଖି ଆରମ୍ଭ ହେଲା। ମୁନ୍ସି ଚକ୍ରଧର ଦାସ ବିଶାଳ ବସ୍ତାନି ଫିଟେଇ ସେରସ୍ତା ମେଲିଦେଲେ। ବେକରେ ଦଉଡ଼ି ବନ୍ଧା, ମୁହଁରେ ସୋଲବିଣ୍ଡା ଦିଆ ଚିନି ବାସନର ଦୁଆତ ଆଗରେ ଥୁଆଗଲା। ପାହାଡ଼ି ଗୋଟେ ସରକଲମ ଶିଶୁକାଠ ବେଣ୍ଟିଆ ଛୁରୀରେ କାଟି ଖଣ୍ଡେ ସାନ କାଗଜରେ ପରୀକ୍ଷା କଲେ। ଶ୍ରୀ ଗୁରୁଦେବ ଉଦ୍ଧାର କରିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣେ ଶରଣ, ଶ୍ରୀ ବଳଦେବଜୀଉଙ୍କ ଚରଣେ ଶରଣ, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଚରଣେ ଶରଣ, ଶ୍ରୀ ଗ୍ରାମଦେବତୀଙ୍କ ଚରଣେ ଶରଣ ଇତ୍ୟାଦି ଦେବଦେବୀଙ୍କ ନାମ ଲେଖି କଚେରୀ କାମରେ ହାତ ଦେଲେ। ସରକାର କୁମ୍ପୁନୀରେ ବାହାଦୁର ମୁଦେଇ, ରାମଚନ୍ଦ୍ର ମଙ୍ଗରାଜ, ସା ଗୋବିନ୍ଦପୁର, ଜିଲ୍ଲା କଟକ ମୁଦାଲା। ସାରିଆ ନାମକ ତନ୍ତିଆଣୀକୁ ବଧ କରି ତା ଘରୁ ନେତ ନାମକ ଗାଈ, ଏକରାସ ଏବଂ ଅନ୍ୟାନ୍ୟ ମାଲ ଲୁଟତରାଜ କରି ଆଣିଥିବାର ମକଦ୍ଦମା। ଗୃହ ତଲାସ ହେଲା। ବରକନ୍ଦାଜ ଚୌକିଦାରମାନେ ଗ୍ରାମଯାକ ବୁଲି ଖବର ଦେଲେ ଗ୍ରାମରେ ପୁରୁଷ ଲୋକ ଜଣେ ନାହିଁ। କବାଟ ଫାଙ୍କରୁ ସ୍ତ୍ରୀ ଲୋକମାନେ ଯେ ଜବାବ ଦେଲେ ସେଥିରୁ ଜଣାଗଲା, 8 ପଣ ଲୋକ ଯାଇଛନ୍ତି କୁଣିଆ ଘରକୁ, 4 ପଣ ଗୋରୁ ଖୋଜି, 2 ପଣ ଜଗନ୍ନାଥ ଦର୍ଶନକୁ, 2 ପଣ ପଡ଼ିଛନ୍ତି ବାଧିକି। କେବଳ 2 ପଣ ଭଲ ଲୋକ ଭିନ୍ନ ଗ୍ରାମବାସୀ ଗୃହ ଆପଣାର କର୍ତ୍ତବ୍ୟ ବୁଝି ଆପେ ହାଜର ହେଇଗଲେ। ଗ୍ରାମର ଲୋକ ହାଜର ନ ହେବାରୁ ଦାରୋଗା ଖପା ହେଇ ବରକନ୍ଦାଜମାନଙ୍କୁ ଉଲ୍ଲୁ, ଗଧା, ବେକୁଫ, ନାଲାୟକ ଇତ୍ୟାଦି ଇତ୍ୟାଦି ସମ୍ବୋଧନ କରିବାରୁ ଗ୍ରାମଯାକ ହୁରି ହାଲକୁ ପଡ଼ିଗଲା। ଗୁମାଗୁମ ମାଡ଼ ଆଉ କବାଟ ଭଙ୍ଗା। ସନ୍ନିପାତ ରୋଗୀ କତରା ଘୋଡ଼ି ହେଇ ପଡ଼ି ଯମକୁ ଫାଙ୍କି ଦେଇ 2-3 ଦିନ ରହିଯାଇପାରେ, ମାତ୍ର ପୁଲିସକୁ ଫାଙ୍କି ଦେବ କିଏ? ପୁରୁଷ ଲୋକଗୁଡ଼ାକ ସଳଖ ସଳଖ ଘରୁ ବାହାରି ଆସିଲେ। 2 ଦିନ ପର୍ଯ୍ୟନ୍ତ 32 ଜଣ ଗୃହାଙ୍କ ଜବାନବନ୍ଦୀ ଗ୍ରହଣ କରାଗଲା। ଆଜିର ପର୍ଯ୍ୟାୟରେ ଆମେ ଏହି ପର୍ଯ୍ୟାୟଟି ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ପୁଲିସ ତଦାରଖି ବିଷୟରେ ଅନ୍ୟାନ୍ୟ ବିଷୟ ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।